ରାଷ୍ଟ୍ରପତିଙ୍କ ପ୍ରଥମ ମହିଳା ଏଡିସି ହେଲେ ଯଶସ୍ୱୀ ସୋଲାଙ୍କି। ଲେଫ୍ଟନାଣ୍ଟ କମାଣ୍ଡର ଯଶସ୍ୱୀ ସୋଲାଙ୍କିଙ୍କୁ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଡିସି ଭାବେ ନିଯୁକ୍ତି କରିଛନ୍ତି। ସେ ଦେଶର ଯେକୌଣସି ରାଷ୍ଟ୍ରପତିଙ୍କ ପ୍ରଥମ ମହିଳା ଏଡିସି ହେବେ। ରାଷ୍ଟ୍ରପତିଙ୍କ ପାଖରେ 5 ଜଣ ଏଡିସି ଅଛନ୍ତି, ଯେଉଁଥିରେ 3 ଜଣ ସ୍ଥଳସେନାରେ, ଜଣେ ନୌସେନାରେ ଏବଂ ଜଣେ ବାୟୁସେନାର ଅଧିକାରୀ ଅଟନ୍ତି। ଡାକ୍ତରୀ ଫିଟନେସ୍, ଆଇକ୍ୟୁ ଏବଂ ଅନ୍ୟାନ୍ୟ ପରୀକ୍ଷା ଭଳି କଠିନ ପରୀକ୍ଷାରେ ପାସ୍ ହୋଇଛନ୍ତି ଯଶସ୍ୱୀ ସୋଲାଙ୍କି, ଯାହାପରେ ତାଙ୍କୁ ଚୟନ କରାଯାଇଛି। ଯଶସ୍ୱୀ ସୋଲାଙ୍କି ଗୁଜରାଟର ଭରୁଚ ଜିଲ୍ଲାର ବାସିନ୍ଦା ଅଟନ୍ତି। ସେ ମେ 1 ତାରିଖରେ ତାଲିମ ନେବା ପରେ ଦାୟିତ୍ୱ ଗ୍ରହଣ କରିଥିଲେ। ରାଷ୍ଟ୍ରପତିଙ୍କ ଏଡିସି ଚୟନ ପାଇଁ ଶାରୀରିକ ମାନଦଣ୍ଡ ବହୁତ କଠୋର ରହିଥିଲା। ଏମିତିକି ଶାରୀରିକ ସୁସ୍ଥତା ବାଧ୍ୟତାମୂଳକ ଥିଲା। ସୋଲାଙ୍କି ଜଣେ ବ୍ୟାଡମିଣ୍ଟନ ଏବଂ ଭଲିବଲ ପ୍ଲେୟାର ଅଟନ୍ତି। ଏହି କାରଣରୁ ତାଙ୍କୁ ଜଣେ ସ୍ଥାୟୀ କମିଶନର ମହିଳା ଅଧିକାରୀ ଭାବେ ନିଯୁକ୍ତିରେ ଛାଡ଼ ମିଳିଛି। ଜଣେ ମହିଳା ଏଡିସିଙ୍କ ନିଯୁକ୍ତି ମଧ୍ୟ ରାଷ୍ଟ୍ରପତିଙ୍କ ମହିଳା ସଶକ୍ତି ପ୍ରତି ଚିନ୍ତାଧାରାକୁ ଦର୍ଶାଉଛି। ପୂର୍ବରୁ ସେ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଏବଂ ସିଆର୍ପିଏଫ୍ କମାଣ୍ଡର ପୁନମ ଗୁପ୍ତାଙ୍କ ସେବା ଏବଂ ସମର୍ପଣକୁ ମଧ୍ୟ ସମ୍ମାନିତ କରିଥିଲେ। ତେବେ ନୌସେନାର ଏଡିସିଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ 3 ଜଣ ମହିଳା ନୌସେନା ଅଧିକାରୀଙ୍କୁ ଚୟନ କରାଯାଇଥିଲା। ଏହି ଅଧିକାରୀମାନଙ୍କୁ ରାଷ୍ଟ୍ରପତି ଭବନରେ 15 ଦିନ ପାଇଁ ତାଲିମ ସହିତ ପ୍ରଶିକ୍ଷଣ କରାଯାଇଥିଲା। ଏହାପରେ ରାଷ୍ଟ୍ରପତି ସାକ୍ଷାତ ନେଇଥିଲେ ଆଉ ଯଶସ୍ୱୀ ସୋଲାଙ୍କିଙ୍କୁ ଚୟନ କରିଛନ୍ତି। ତିନି ସେନାର ସର୍ବୋଚ୍ଚ କମାଣ୍ଡର ଭାବେ ରାଷ୍ଟ୍ରପତିଙ୍କୁ ସହାୟତା କରିବା ପାଇଁ ସହାୟିକା ଡି କ୍ୟାମ୍ପ ବା ଏଡିସି ପଦବୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଶସ୍ୱୀ ସୋଲାଙ୍କି 2012 ମସିହାରେ ସର୍ଟ ସର୍ଭିସ କମିଶନ ମାଧ୍ୟମରେ ନୌସେନାର ଲଜିଷ୍ଟିକ୍ ଶାଖାରେ ଚାକିରି ପାଇଥିଲେ। ଆଉ ଏବେ ରାଷ୍ଟ୍ରପତିଙ୍କ ଏଡିସି ଭାବେ କାର୍ଯ୍ୟ କରିବେ। ଆଉ ସିଏ ରାଷ୍ଟ୍ରପତିଙ୍କ ପ୍ରଥମ ମହିଳା ଏଡିସି ଭାବେ ପରିଚୟ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।